ଜୁନ୍ 2026ରେ ସରକାରଙ୍କ ବଡ଼ ନିଷ୍ପତ୍ତି ଆସିକି ପହଞ୍ଚିଲା, ଯାହା ଜୁନ୍ ମାସର 2026ରେ ବଡ଼ ନିଷ୍ପତ୍ତି ଆଣିକି ପହଞ୍ଚେଇ ଦେଇଛନ୍ତି ସରକାର। ଓଡ଼ିଶାର ବଡ଼ ଅପଡେଟ୍ ଆସିକି ପହଞ୍ଚିଲା। କ'ଣ ଓଡ଼ିଶାର ବଡ଼ ଅପଡେଟ୍ ଏବଂ 2026 ଜୁନ୍ରେ କ'ଣ ସରକାରଙ୍କର ବଡ଼ ନିଷ୍ପତ୍ତି ଆସିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଡିଟେଲ୍ସ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ କାହ୍ନା ରିପୋର୍ଟର ଏବଂ ଆଜି ଆମେ ଜାଣିବା ବା ଓଡ଼ିଶାର ସରକାରୀ ଜୁନ୍ 2026ରେ ସବୁଠାରୁ ବଡ଼ ନିଷ୍ପତ୍ତି ସମ୍ପର୍କରେ ପୁରା ଅପଡେଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ଶିକ୍ଷା, ନିଯୁକ୍ତି, ପର୍ଯ୍ୟଟନ, ମହିଳା ସଶକ୍ତିକରଣ ଓ ନୂଆ ବିକାଶ ପ୍ରକଳ୍ପକୁ ନେଇ ସରକାରଙ୍କ ନେଉଥିବା ବା ନେଉଛନ୍ତି କେତେକ ବଡ଼ ପଦକ୍ଷେପ। ତା ସହିତ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ନିଷ୍ପତ୍ତି ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ନା ଆପଣମାନେ ଯଦି ହୋଇଥିବେ ଶିକ୍ଷା ବା ନିଯୁକ୍ତି ବା ପର୍ଯ୍ୟଟନ ବା ମହିଳା ସଶକ୍ତିକରଣକୁ ନେଇକି ଯେଉଁ ଆସିଛି, ଯେଉଁ ପ୍ରକଳ୍ପକୁ ନେଇକି ସରକାର ନେଉଛନ୍ତି କେତେକ ବଡ଼ ପଦକ୍ଷେପ, ତା ଦେହରେ ଯଦି ଆପଣମାନେ ଅଛନ୍ତି, ତାହେଲେ ନିହାତି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହୋଇପାରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଆପଣମାନେ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଛନ୍ତି ସବୁଦିନ, ତାହେଲେ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିକି ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଦେବା। ଅପଡେଟ୍ ନମ୍ବର 1, ଯୋଗ୍ୟତା ସମୟ ସୀମା ବଢ଼ିଲା। ଯୋଗ୍ୟତାର ସମୟ ସୀମା ବଢ଼ିଛି। କ'ଣ ଯୋଗ୍ୟତାର ସମୟ ସୀମା ବଢ଼ିଛି, ଚାଲନ୍ତୁ ଜାଣି ରଖିବା। ପ୍ରଥମ ବଡ଼ ନିଷ୍ପତ୍ତି ହେଉଛି ଶିକ୍ଷକମାନଙ୍କ ପାଇଁ। ପ୍ରଥମ ବଡ଼ ଯାହା ନିଷ୍ପତ୍ତି ଆସିଛି କେବଳ ଶିକ୍ଷକମାନଙ୍କ ପାଇଁ। ରାଜ୍ୟ ସରକାର କେତେକ ଇନ୍ ସର୍ଭିସ ଶିକ୍ଷକଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ସମୟକୁ ବଢ଼ାଇଛନ୍ତି। ତା ସହିତ ଏହା ଫଳରେ ଅନେକ ଶିକ୍ଷକ ଲାଭ ପାଇବେ ଏବଂ ତାହାର ଚାକିରି ସୁରକ୍ଷିତ ହେବ ବୋଲି ମଧ୍ୟ କୁହାଯାଉଛି। ଏହି ଶିକ୍ଷକ ଯୋଗ୍ୟତା ସୀମା ଯେଉଁ ବଢ଼ିବାରେ ଏହା କୁହାଯାଇଛି। ତା ସହିତ ଅପଡେଟ୍ ନମ୍ବର 2, ପର୍ଯ୍ୟଟକ ଓ ବିକାଶ ପ୍ରକଳ୍ପରେ କ'ଣ କୁହାଯାଇଛି? ଓଡ଼ିଶା କ୍ୟାବିନେଟ୍ 3000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶ ପ୍ରସ୍ତାବକୁ ଅନୁମୋଦିତ କରିଛି। ତାହା ସହିତ ଏଥିରେ ମହିଳା ହୋଷ୍ଟେଲ, ତା ସହିତ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ, ତା ସହିତ ନୂଆ ପର୍ଯ୍ୟଟକ ପ୍ରକଳ୍ପ ଏବଂ ଟୁରିଜମ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ରହିଛି। ଏହା ରାଜ୍ୟର ଅର୍ଥନୀତି ଓ ପର୍ଯ୍ୟଟକମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ ବୋଲି ଯାହା ଅପଡେଟ୍ ନମ୍ବର 2ରେ ପର୍ଯ୍ୟଟକ ଓ ବିକାଶ ବିକଳ୍ପରେ ବା ପ୍ରକଳ୍ପରେ କୁହାଯାଇଛି। ତା ସହିତ କ'ଣ କ'ଣ କୁହାଯାଇଛି, ଆଉ ଥରେ ମଧ୍ୟ କହିଦେଉଛି ଏଟାକୁ। ହଷ୍ଟେଲ, ତା ସହିତ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ, ତା ସହିତ ନୂଆ ପର୍ଯ୍ୟଟକ ପ୍ରକଳ୍ପ ଏବଂ ଟୁରିଜମ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ରହିଛି ଏଇଥିରେ। କେଉଁଥିରେ? ପର୍ଯ୍ୟଟକ ଓ ବିକାଶ ପ୍ରକଳ୍ପରେ ଏଇ କଥା ରହିଛି। ତା ସହିତ ଅପଡେଟ୍ ନମ୍ବର 3ରେ କ'ଣ ରହିଛି, ଚାଲନ୍ତୁ ଜାଣି ରଖିବା। ନୂଆ ପୋଲିସ ନିଯୁକ୍ତି। ନୂଆ ପୋଲିସ ନିଯୁକ୍ତିରେ କ'ଣ ରହିଛି? ରାଜ୍ୟ ସରକାର 7664ଟି ପୋଲିସ ପଦବୀରେ ନିଯୁକ୍ତିକୁ ମଞ୍ଜୁର କରିଛନ୍ତି। 7664 ପୋଲିସ ମଞ୍ଜୁରୀକୁ ନିଯୁକ୍ତ କରିଛନ୍ତି କିଏ? ରାଜ୍ୟ ସରକାର। ତା ସହିତ ଏହା ନିଯୁକ୍ତି OUSSSC ମାଧ୍ୟମରେ କରାଯିବ। ତା ସହିତ ଯୁବମାନଙ୍କୁ ପାଇଁ ଏହା ଏକ ବଡ଼ ସୁଯୋଗ ହେବାର ମଧ୍ୟ କୁହାଯାଉଛି। ତା ସହିତ ଅପଡେଟ୍ ନମ୍ବର 4ଟି କ'ଣ ରହିଛି, ଚାଲନ୍ତୁ ଜାଣି ରଖିବା। ଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ ରହିଛି। ରାଜ୍ୟ ସରକାର ମେଡିକାଲ ଓ ଟେକ୍ନିକାଲ ଶିକ୍ଷାରେ ଏସସି, ଏସଟି ଏବଂ ଓବିସି ବର୍ଗ ପାଇଁ ସଂରକ୍ଷଣ ପରିବର୍ତ୍ତନ ଆଣିଛନ୍ତି ମଧ୍ୟ। ଏହି ଶିକ୍ଷା କ୍ଷେତ୍ରରେ ଏସସି, ଏସଟି ଏବଂ ଓବିସି ପିଲାମାନଙ୍କ ପାଇଁ କ'ଣ ସଂରକ୍ଷଣ ପରିବର୍ତ୍ତନ ଆସିଛି ବୋଲି ଯାହା କୁହାଯାଉଛି। କାହା ଦ୍ୱାରା ଆସିଛି? ମେଡିକାଲ ଏବଂ ଟେକ୍ନୋଲୋଜିରେ ଆସିଛି ବୋଲି ଯାହା କୁହାଯାଉଛି। ତା ସହିତ ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାର ସୁଯୋଗ ପାଇପାରିବେ। ଏହା ଯଦି ଲାଗୁ କରାଯାଉଛି, ତାହେଲେ ଅନେକ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାର ଯେଉଁ ଭାଗିଦାରୀ ହୋଇପାରିବେ ବା ଲାଭ ପାଇପାରିବେ, ସୁଯୋଗ ପାଇପାରିବେ। ମାନେ ଅନେକ ଛାତ୍ରଛାତ୍ରୀ ଏସସି ଆଉ ଏସଟି ଏବଂ ଓବିସିର ସମସ୍ତ ଛାତ୍ରଛାତ୍ରୀମାନେ ପାଇପାରିବେ। ଜେନେରାଲ କଥା କୁହାଯାଇନି। ଜେନେରାଲ କଥା କୁହାଯାଇଥିଲେ ମୁଁ ଆପଣମାନଙ୍କୁ ଜଣାଇଥାନ୍ତି। ତା ସହିତ ଅପଡେଟ୍ 5ରେ କ'ଣ ରହିଛି ଜାଣି ରଖନ୍ତୁ। ବଡ଼ ନିବେଶ ଓ ଆଧାର ଭିତ୍ତି ସଂରଚନା କ'ଣ ରହିଛି ଜାଣି ରଖନ୍ତୁ। ରାଜ୍ୟରେ ବହୁତ ବଡ଼ ଶିଳ୍ପ ଓ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ତା ସହିତ ସମ୍ପ୍ରତି ରାଜ୍ୟରେ 1000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି, ଯାହା ନୂଆ ନିଯୁକ୍ତି ଓ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଯାହା କୁହାଯାଉଛି। ବଡ଼ ନିବେଶ ଓ ଆଧାରଭୂତ ସଂରଚନାରେ ଏହା କୁହାଯାଇଛି। ସମ୍ପୃକ୍ତ ରାଜ୍ୟରେ 1000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। 1000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ଏହା ନୂଆ ନିଯୁକ୍ତି ଓ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଯାହା କୁହାଯାଉଛି ସ୍ପଷ୍ଟ। ଏହା ଥିଲା ସବୁଠାରୁ ବଡ଼ ପ୍ରକଳ୍ପ ଏବଂ ଇନ୍ ପ୍ଲାଷ୍ଟର ପ୍ରକଳ୍ପ ବୋଲି ଯାହା କୁହାଯାଉଛି। ତା ସହିତ ଅପଡେଟ୍ ନମ୍ବର 6ରେ କ'ଣ କୁହାଯାଉଛି, ଚାଲନ୍ତୁ ଜାଣି ରଖିବା। ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ପଦକ୍ଷେପ ନିଆଯାଇଛି। ଓଡ଼ିଆ ଭାଷା ଏବଂ ସଂସ୍କୃତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କ'ଣ ପଦକ୍ଷେପ ନିଆଯାଇଛି ଜାଣି ରଖନ୍ତୁ। ସରକାର ଓଡ଼ିଆ ଭାଷା ଓ ସଂସ୍କୃତିକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କେତେକ ନୂଆ ପଦକ୍ଷେପ ନେଇଛନ୍ତି। ତା ସହିତ କେତେକ ସ୍ଥାନର ଇଂଲିଶ ନାମର ସଂଶୋଧନ ଓ ମୂଳ ଓଡ଼ିଆ ନାମକୁ ପୁନର୍ବାହାଲ କରିବା ନେଇ ମଧ୍ୟ ଆଲୋଚନା ହେଉଛି। ମଧ୍ୟ କ'ଣ କ'ଣ କୁହାଯାଇଛି ଓଡ଼ିଆ ଭାଷା ଏବଂ ସଂସ୍କୃତି ପାଇଁ, ଆଉ ଥରେ ଆପଣମାନେ ଜାଣି ରଖନ୍ତୁ ପଦକ୍ଷେପ କ'ଣ ନିଆଯାଇଛି। ସରକାର ଓଡ଼ିଆ ଭାଷା ଓ ସଂସ୍କୃତିକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କେତେକ ନୂଆ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ କେତେକ ସ୍ଥାନରେ ଇଂଲିଶ ନାମ ସଂଶୋଧନ ଓ ମୂଳ ଓଡ଼ିଆ ନାମକୁ ପୁନର୍ବାହାର କରିବାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଯେଉଁ ଜାଗାରେ ସବୁ ଇଂଲିଶ ଭାଷା ଚାଲିଛି ବା ଯେଉଁଠି ଓଡ଼ିଆ ଚାଲୁଥିଲା ସେଠି ଇଂଲିଶ ଭାଷା ଚାଲିଛି, ସେଟା ପୁନର୍ବାହାର କରିକି ଓଡ଼ିଆ ଭାଷା କରିବେ ବୋଲି ଯାହା କୁହାଯାଉଛି। ତେବେ ବନ୍ଧୁଗଣ, ଜୁନ୍ 2026ରେ ଓଡ଼ିଆ ସରକାର ଏହି ବଡ଼ ନିଷ୍ପତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କୁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଆ ସରକାର ବା ଆମର ଓଡ଼ିଶାର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି 2026 ଜୁନ୍ ମାସରେ, ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ ଆଣିକି ପହଞ୍ଚେଇଛନ୍ତି ବା ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଉ ଏଇ ନିଷ୍ପତ୍ତିମାନଙ୍କ ସମସ୍ତ ନିଷ୍ପତ୍ତି ମୁଁ ଆପଣମାନଙ୍କୁ ଭଲ ଭାବରେ ଜଣାଇ ଦେଇଛି। ଯଦି ଆପଣମାନେ ଭଲ ଭାବରେ ନ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଗୋଟେ ଗୋଟେ ନିଷ୍ପତ୍ତି ଉପରେ ମୁଁ ଫୁଲ୍ ଡିଟେଲ୍ସ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଜଣାଇମି, ପୁରା ଫୁଲ୍ ଏକ୍ସପ୍ଲେନ୍ କରିକି ଜଣାଇମି, ଗୋଟେ ଗୋଟେ ଡିଟେଲ୍ସକୁ ନେଇକି ଆସିମି। ଯଦି ଆପଣମାନେ ନ ଜାଣିପାରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିମି। ଆଉ ଆପଣମାନଙ୍କୁ ଏଇ ନିଷ୍ପତ୍ତି ମାଧ୍ୟମରୁ କେଉଁ ନିଷ୍ପତ୍ତିଟା ସବୁଠାରୁ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହା ସହିତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ଏଇ ଯେଉଁ ଅପଡେଟ୍ ବିଷୟରେ ଆପଣମାନେ ଜାଣିକି ଯଦି ଆପଣମାନଙ୍କୁ କିଛି ବି ହେଲ୍ପ ହୋଇଛି, ହଁ, ଆମେମାନେ ଅପଡେଟ୍ ଜାଣିପାରିଲୁ ବା ଇନଫର୍ମେସନ୍ ଜାଣିପାରିଲୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସ, ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର ଖବର ଆସିକି ପହଞ୍ଚିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ଭିଡ଼ିଓକୁ ଯଦି ଲାଇକ୍ ନ କରିଛନ୍ତି, ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତା ସହିତ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ କୁଣ୍ଠାବୋଧ ହେବେ ନାହିଁ, କାରଣ ନା ପ୍ରତ୍ୟେକ ଦିନ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖିଥିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତ ଅପଡେଟ୍ ଯାହା ଟିକେ ନିକି ଆପଣମାନେ ପାଇପାରିବେ। ଅଙ୍ଗନବାଡ଼ି କର୍ମୀମାନଙ୍କ ଠାରୁ ଆରମ୍ଭ କରିକି ଆଶା କର୍ମୀ, ସିଆର୍ପି ଏବଂ ଦେଶର ସମସ୍ତ ଖବର, ଓଡ଼ିଶାର ବି ସମସ୍ତ ଖବର ଏବଂ ରାଜ୍ୟର ସମସ୍ତ ଖବର ପାଇପାରିବେ। ଦେଖା ନେକ୍ସଟ ଭିଡ଼ିଓରେ, ସେ ଯାଏ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।